ଅନେକର ଗର୍ବ।
ମୁଁ ସମସ୍ତଙ୍କୁ ଆଶ୍ରୟ କରିଛି।
ପାରିଲେ କେ ସ୍ଥାନରେ ତଥା ରକ୍ଷା କି କରିବରେ କୁଳଦ୍ରୋହୀ।
ସମସ୍ତେ ରକ୍ଷା କରିବେ ନିଲକ୍ଷଣ।
ଏଣୁ କହୁଛି, ଶୀଘ୍ର ସ୍ଥାନରୁ ପରିତ୍ୟାଗ କର।
ହଁ। ହଁ। କସି କଇଟା କଲିଣି ଭେଟ ନକ ନକେଇଲା, କସି କଇଟା କଲିଣି ଭେଟ ନକ ନକେଇଲା, କୁଆଡ଼େ ଗଲା ଏ ମୁନାର ବାପା, ମୋ ଜଙ୍ଘ ବଥେଇଲା।
ଫକୁଡ଼ା ମା ଜାଣିଛୁ ନା?
ହଇଲ ଇଏ ନା ଦେହର ପିଲା।
କେନ୍ତା?
ଆଜ୍ଞା, କେବୁଠୁ ତୋର ଏମିତି ପିଲାର ମନ ହେଇଗଲାଣି ଲୋ?
ନିରକ୍ଷଣୀ।
ନିଲକ୍ଷଣ।
ଏ ତୁଳି ଶାଳ।
ପିଲାର ମନ।
ଆଜ୍ଞା।
କିଛି ନ ହଉ ଆଜ୍ଞା, ପିଲାର ମନ ନାଇଁ, ଏତେ ସପନ ତ ରାତି ନାହିଁ ଲୋ, ବୁଝିଲୁ? ଖାଲି ସପନ ଦେଖୁଥାଏ।
ନିଲଜ୍ଜି।
ନିଲକ୍ଷଣ।
ଏ ତୁଳି ଶାଳର ଗନ୍ଧ ଛାଡ଼ି ନାହିଁ ତୋର ଦେହୁ।
ଛାଡ଼ି ଯାଇଛି।
ଏ ତୁଳି ଶାଳର ଗନ୍ଧ ଛାଡ଼ି ନାହିଁ ତୋର ଦେହୁ।
ହଁ।
ତୁ କାଲିର ଛୁଆ, ମତେ ପୁଣି କେତେ କଥା କହୁ?
ମୁଁ କହିବି ଏକା।
ଆଁ?
କହିବି ଏକା।
ନିଲକ୍ଷଣୀ।
ନିଲକ୍ଷଣ।
ଖଣ୍ଡ ଖଣ୍ଡ କରିବି ତୋର।
ଏତେ ଆଉ ଖଣ୍ଡ ଖଣ୍ଡ କର ନାହିଁ।
ଖଣ୍ଡ ଖଣ୍ଡ କରିବି ରେ ତୋର ପିଣ୍ଡ ଗୋଟି।
ଏତେ ଆଉ ଖଣ୍ଡ ଖଣ୍ଡ କର।
ଟିକି ଟିକି କରିଦେଲେ କାଟିବି ଛାପଟି।
ଏତେ ଆଉ ଟିକି ଟିକି କରି କାଟନି।
ଖାଲି ମୁହଁଟାକୁ ପାଟିଟାକୁ ମିଶେଇଲା।
ମତେ ପାଟିରେ ଆଉ ଚୂନକୁ ଲଗେଇଲା ଆଉ ଭଲ ଲାଗୁଛି, ନହେଲେ ଭଲ ଲାଗୁନି।
ନା, ଏମିତି ହେଇନୁ ହେଲେ ଆଉ କାହାକୁ ଚଲେଇ ଦବୁନୁ।
ହଁ।
ବୁଝିଲୁ?
ହଁ।
କିଏ ତୋତେ ମାଇ ଜନ୍ମଟା ଦେଲା?
ମୁଁ ତ ନାଇଁ କରୁଥିଲି ଆଉ।
ଏମିତି ହେ ନା।
ହଁ।
ବାପା ମାକୁ ଆଉ ଦାଣ୍ଡରେ ଚଲେଇ ଦଉନୁ କିଲୋ?
ନହେଲେ ତ ଏବେ ବିଲମାଳେ ଚଲଉଛି ଆଉ।
ବିଲ ମାଳରେ ଚଲଉଛୁ?
ଆଉ।
ଦେଖ ଆଜ୍ଞା, ପିଲା କେମିତି ଉତ୍ପାତ ହଉଛି ଦେଖ।
କି ହବାକୁ ଆଇଛି ହେବିନି କି? ମୁଁ ହବାକୁ ଆଇଛି, ହେବି ଏକା, ଯିବି ଏକା, ଅର୍ଜୁନ ରଖିବି।
ହେଇଦେ।
ହଁ।
ଏ ଯୁଗରେ କେତେ ନହଣ ସହଣ କରିକି ଚଳିଲେ ତମେ ଶାଶୁଘର ବୋହୂ ହବ, ଆଦର୍ଶ ନାରୀ ହବ।
ହଁ। ହଁ। ଏତା। ହଁ।
ଆଦର୍ଶ ବୋହୂ ହେଇକିରି ବାପା ମାଙ୍କର ନାଁ ରଖିବ। ଆଉ ତମେ ଶାଶୁ ଘରକୁ ଯାଇକିରି ଯଦି ଏମିତି ଉଦଣ୍ଡି ସୀତା ଭଳିଆ ହବ, ତମର ଶାଶୁ ଏକାଥରେ ସେମାନେ ଡାକ ଦେଇକିରି ଛାଡ଼ିଦବ।
ହଁ। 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 ଆଉ ନ ସରୁ।
ନାଇଁ ଆଜ୍ଞା।
ଓ।
ମାଇ ପିଲା ବୋଲେ କେତେ ନଈ ସାପୁରରେ ଦିନ ସରୁଛି।
ଆଉ ହଁ, ନାଇଁ, ଖାଲି ତ ନାଇଁ, ନଇଁ ସାକୁଡ଼ି ଯିବା ଲୋକ ସେମାନେ ତ ଏମିତି ଉପରକୁ ଆଇକି ଦେଖେଇ ହଉଛି ଆଉ।
ଆଁ? ହଁ ପରା।
ଲୁଇଲେ ଅଣ୍ଟା କାଟୁଛି।
ଲୁଇଲେ?
ଅଣ୍ଟା କାଟୁଛି।
ନାଇଁ, ନୂଆ ନୂଆରେ କାଟିବ ଲୋ।
ହଁ।
ନୂଆ ନୂଆରେ ଏକା କାଟିବ ବୋଲେ ନହିବାର ଅଭ୍ୟାସ ନଥିବ। ନୂଆ ନୂଆରେ କାଟିବ ନା ଆଉ। ପୁରୁଣା ହେଇଗଲେ କାଟିବ? କାଟିବ କି? ଦେହ ଶୁଆ ହେଇଯିବ। ହଁ, ଆଉ କାଟିବ କି?
ତମ
ହଁ।
ନିଲକ୍ଷଣୀ।
ନିଲକ୍ଷଣ।
ଆଜି ତୋର ମଉଳିରେ କାଟିବି ଅବଶ୍ୟ।
ଏତେ ଆଉ କାଟନି।
ଏ ସକଳ ଲୋକ ଦେଖିଲେ ହୋଇବେ ସନ୍ତୋଷ।
ଏତେ ଆଉ ଦେଖାଅନି।
କଣ କହିବେ ଜାଣିଛ?
କଣ କହିବେ?
କହିବେ ଅର୍ଜୁନ ବର ନକଲା ସୁଭଦ୍ରା।
ହଁ।
ଦୁଷ୍ଟ ବୁଦ୍ଧି ଧରିବାରୁ ହେ ଶିରଚ୍ଛେଦା।
ଓହୋ।
ଏଣୁ ଯାହା କହୁଛି ନିଲକ୍ଷଣୀ, ମୋର ରୂପକୁ ଦେଖିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର କମ୍ପୁଛି।
ହଁ। ହଁ।
ଏଣୁ ଯାଅ, ଏ ସ୍ଥାନରୁ ଶୀଘ୍ର ପରିତ୍ୟାଗ କର।
ଛିରେ ଟୋକା ମର୍ଚ ବିକା, ତୋତିଲେ କିଏ ଯାଉଛି? ଛିରେ ଟୋକା ମର୍ଚ ବିକା, ତୋତିଲେ କିଏ ଯାଉଛି? ତୋଠୁ ସୁନ୍ଦର ମୋ ଘଇତା ନାଚ ଦେଖିବାକୁ ଆସିଛି। ରାତି ସାରା ବସିଛି ଆଉ ଦେଖୁଛି, ବୁଝିଲ? କକାରୁ କାଟିଲି ଚକି ଚକି କଲି, ମଝି ଗଣି ଦେଲି ରାଇତା। କକାରୁ କାଟିଲି ଚକି ଚକି କଲି, ମଝି ଗଣି ଦେଲି ରାଇତା। କେବଳ ଲେଖାରେ ମାଉସୀର ପୁଅ, କେବଳ ଲେଖାରେ ମୋର ଘଇତା। ଆଉ ଏତେ ଫଟାଉନି।
କଣ ତୋର ନିଦ ଭାଗିଗଲା କି ଏବେ? ନିଦ ଭାଗିଗଲା? ନିଲକ୍ଷଣୀ।
ନିଲକ୍ଷଣ।
ଆରେ ଶିବ ସୁର ବାସ୍ତବ ସମୀର ନିଧିଧର, ମୋର ରୂପକୁ ଦେଖି ପରିତ୍ୟାଗ କର, କହୁଛି ଯାଅ।
ପାଳଗାଦାରେ ଫୁଟିଲା ଛତୁ, ପାଳଗାଦାରେ ଫୁଟିଲା ଛତୁ, ତୁମର ପଦକୁ ଆମର ପଦେ, ତମ ପାଟିରେ କୁକୁର ମୁତୁ।
ପାଣି ଦିଅରେ, ପାଣି ଦିଅରେ ଅର୍ଜୁନ ଟାକୁ। ବେଲେ କୁକୁର ମୁତି ଦେଲା ପରା।
ଖାରିଆ ଖାରିଆ ଲାଗିବ।
ଛି ଛି।
ଛି ଥୁ। ଛି।
କଣ ଏମିତି?
ତମ ପାଟିରେ କୁକୁର ମୁତି ଦଉଛି, ଛି।
ନାଇଁ, କିସ ଦେଖିକି ଏମିତି ହଉଛି?
କିସ ଦେଖ?
କାହାକୁ ଦେଖିକି ଏମିତି ହଉଛି?
ସମସ୍ତଙ୍କୁ। କି ହବ ଭାଇ, ଯିବିନି କି ହେବି ଆଗା ଯିବି ଆଗା।
ପିଲାଟା ବଡ ମେଡୁଆର ପିଲାଟା କହେ।
ହଁ, ଜାଣିଛ ତ ଆଉ।
ଆଁ? ସମୟଟା ନା ବାଜିବାର ଅଛି, ନ ବାଜିଲେ ହବନି।
ନାଇଁ ନାଇଁ।
ନିଲକ୍ଷଣ।
ନିଲକ୍ଷଣ ମୋର ଯିବି, ନିଲକ୍ଷଣ ମାରନି।
କହୁଛି ଯିବୁ କି ନାହିଁ?
ଯିବିନି।
ଯିବୁ ନା?
ନାଇଁ, ମୁଁ ଯାଇଥାନ୍ତି ଯେ ଇଏ ତ ନାଇଁ କରୁଛି ଆଉ।
ନାଇଁ ନାଇଁ, କିଏ ନାଇଁ କରୁଛି ଲୋ?
ହେଠି ଇଏ।
ନାଇଁ, କିଏ ନାଇଁ କରୁଛି?
ହେଠି ଇଏ।
ଦେଖ ଆଜ୍ଞା, ଦେଖ, ପିଲାଟା କେମିତି ଉତୁପାତ ହଉଛି ଦେଖ। ନାଇଁ ନାଇଁ, ପିଲା ଯେମିତି ହଉନି, ଆକୁ ତ ଖାଲି ମାଡ଼ ଏକା ମାଡ଼ ଆଉ।
ନାଇଁ ନାଇଁ।
ଖାଲି ମାଡ଼। ହଁ, ନାଇଁ, କେତେ ଦିନ ହେଲା ବାଡି ବାଜିନି। ନାଇଁ, ବାଡିଟା ବାଜିଗଲେ ସେ ସାଇଜ ହେଇଯିବ ଆଉ।
ମାମୁର ବାଟି ଖାଇଛି ତ। ନିଲକ୍ଷଣ।
କହୁଛି ଯିବୁ କି ନାହିଁ?
ମୁଁ ଯିବିନି।
ଯିବୁ ନା?
ନା।
ତୋ ମୁଖେ ସରମ ନାହିଁ, କହୁଛୁ ଛାତି ଫୁଲେ। ତୋ ମୁଖେ ସରମ ନାହିଁ, କହୁଛୁ ଛାତି ଫୁଲେ।
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଭଲ ବୁଝିଲି।
ଏଟା ଆଉ ଚିକନି।
ନାଇଁ ନାଇଁ, ଝିଅ ପିଲାଟା ଏମିତି କାଣା ଉଦଣ୍ଡି ଭଳିଆ ହଉଛୁ?
କି ହବ କହିଛି ହେବିନି କି?
ଏମିତି ହେଇନା ଲୋ।
ହେବି ଏକା।
ବୁଝିଲୁ?
ହେବି ଏକା।
ଲୋକେ ସବୁ ଛି ଛି କରିବେ।
ଆଉ ନ କହୁ।
ଲୋକେ ଯେମିତି ପ୍ରଶଂସା କରିବେ, ସେ କଥା ଶିଖିବାକୁ ହବ।
କଣ?
ବୁଝିଲୁ? ଏ ମାଏ।
ହଁ।
ଏମିତି ତମେ ହୁଅନ।
ନାଇଁ ନାଇଁ।
ଏହି ବିଷୟକୁ ଉପଲବ୍ଧ କରି ଆମର ପାଣ୍ଡିତ୍ୟ ଚାଣକ୍ୟ ପଦେ ପ୍ରମାଣ କରିଛନ୍ତି।
କଣ ବୋଲି?
କହିବି?
କୁହ।
ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ଇବ ପାର୍ଥିବ, ସୁଲଜ୍ଜା ଗଣିକା ନଷ୍ଟା, ନିର୍ଲଜ୍ଜାସ୍ୟ କୁଳ ସ୍ତ୍ରିୟଂ। ଦର୍ଶକ ବନ୍ଧୁ, ଏ ଶ୍ଲୋକଟିର ତାତ୍ପର୍ଯ୍ୟ କଣ ବୁଝିଲେ?
କଣ?
ଧ୍ୟାନ ଦିଅନ୍ତୁ। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ହଁ।
ଏ ମା, ଦ୍ୱିଜ ଅର୍ଥାର୍ଥ ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ମାନେ ନିଜେ ନିଜେ ଅସନ୍ତୋଷ ହୋଇ ନଷ୍ଟ ହେଇଯାଇଛନ୍ତି ବୋଲି ଏଇଟା ମୁଁ କହୁନି ଲୋ ମା।
ଆଉ?
ପାଣ୍ଡିତ୍ୟ ଚାଣକ୍ୟ ପ୍ରମାଣ କରିଛନ୍ତି। ବ୍ରାହ୍ମଣ ମାନେ ଯେତେ ଦାନ ନେଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ।
ନା।
ନିଜେ ନିଜେ ଅସନ୍ତୋଷ ହେବା ଯୋଗୁଁ ନିଜେ ନିଜେ ନଷ୍ଟ ହୁଅନ୍ତି ବୋଲିକିରି ପାଣ୍ଡିତ୍ୟ ଚାଣକ୍ୟ ପ୍ରମାଣ କରିଛନ୍ତି। ବ୍ରାହ୍ମଣ ଲୋକମାନେ ଯଦି ପାଖରେ ଅଛନ୍ତି, ମୋ ଦୋଷକୁ ଧରିବେନି ଆଜ୍ଞା, ଚାଣକ୍ୟ ପ୍ରମାଣ କରିଛନ୍ତି।
ନାଇଁ, ଏଇଟା ସତ କଥା ଆଜ୍ଞା।
ହେଲା?
ହଁ, ହେଇନି।
ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ଇବ ପାର୍ଥିବ।
ଲଡୁ ପୁରେଇ।
ଆଜ୍ଞା, ପାର୍ଥିବ ବୋଲନ୍ତି ହେଲା ରାଜା। ରାଜା ଯଦି ସନ୍ତୋଷ ହେଇକିରି ଅନ୍ୟ ରାଜ୍ୟର ନଷ୍ଟ କରିବ ବୋଲି ଚାହିଁବ, ସିଏ ନିଶ୍ଚୟ ନଷ୍ଟ କରିଦେଇ ପାରିବ। କାହିଁକି? ଗୋଟିଏ ଉଦାହରଣ ଧରିନିଅ, ଆମର ହେଲା ଭାରତ ଦେଶ।
ହଁ ହଁ
ଏବେ ଯୋଉ ପାକିସ୍ତାନ, ପାକିସ୍ତାନ ଛୋଟିଆ ଦେଶ ହେଲେ ମଧ୍ୟ କଣ ହେଲା, ସିଏ ଭାରତ ସହିତ ଭିତିରି ଶତ୍ରୁତା ରଖୁଛି।
ଆଚ୍ଛା ଆଚ୍ଛା।
ସିଏ ଅଜାଣତରେ ସିଏ କିଛି ପ୍ରୟୋଗ କରୁଛି, ତାପରେ ସିଏ ପରାଭବ ପାଉଛି, ତଥାପି ଶତ୍ରୁତା ଛାଡ଼ିନି ଆଜ୍ଞା, ଛାଡ଼ିଛି। ହେଲେ ଯଦି ସେ ସନ୍ତୋଷ ଭାବରେ ଚାହୁଁଛି ଯେ ଭାରତର କିଛି ମୁଁ ନଷ୍ଟ କରିବି, ପ୍ରଥମେ ନଷ୍ଟ କଲା ପରେ ଆମେ ଜାଣୁଛନ୍ତି ତାକୁ ପରାଭବ ଦଉଛନ୍ତି, କିନ୍ତୁ ରାଜ୍ୟର କିଛି ନଷ୍ଟ ହଉଛି। ତେଣୁକରି ପୁରାଣ ବର୍ଣ୍ଣିତ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ଇବ ପାର୍ଥିବ, ସୁଲଜ୍ଜା ଗଣିକା ନଷ୍ଟା। ଏ ମାନେ ଗଣିକା ବୋଇଲେ ବେଶ୍ୟା।
ଠିକ।
ସୁ ଅର୍ଥାର୍ଥ ଉତ୍ତମ।
ଉତ୍ତମ।
ବେଶ୍ୟା ଯଦି ଉତ୍ତମ ଲଜ୍ଜା କରିବ, ତାର ବେଶ୍ୟାବୃତ୍ତି ରହିବ?
ନା ନା।
ତା ପାଖକୁ ଆଉ କୋଉ ଗରାଖ ଯିବେ?
ନାଇଁ।
ତାର ବେଶ୍ୟାବୃତ୍ତି ଭାଙ୍ଗିଯିବ।
ନିଶ୍ଚୟ।
ସୁଲଜ୍ଜା ଗଣିକା ନଷ୍ଟା, ନିର୍ଲଜାସ୍ୟ କୂଳ ସ୍ତ୍ରୀୟଂ। କୂଳର ସ୍ତ୍ରୀ ହେଇକିରି ଯଦି ତା ପାଖରେ ଲାଜ ସରମ ରହିଲାନି, ତାକୁ କୂଳର ସ୍ତ୍ରୀ କୁହାଯିବ?
ନା ନା।
ତାକୁ କୂଳର ବୋହୂ କୁହାଯିବ?
ନା ନା।
ନାହିଁ ନା?
ନାହିଁ।
ଏ ମା, ତମେ ମଧ୍ୟ କୋଉ କୂଳର ବୋହୂ ହେଇଥିବ, ନଚେତ କୋଉ କୂଳର ଝିଅ ହେଇଥିବ। ଏ ଲାଜ ସରମକୁ କେମିତି ହେଲେ ଆଖି ଆଗରେ ରଖୁନୁ ଲୋ। ଯା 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 ଯା, ମୋ ତୁଣ୍ଡାରୁ ଆଉଥିଲା ଯେ ବୁଢ଼ା ଜାଗା ବାଉଳିକିରି ପଳେଇଲା।
କଣଟା?
କଥାଟା ସୁନା ମାରିଦେବି।
ଆଉ ନ ସରୁ, ମୁଁ ତା ଘରେ ପଇ ଯାଉନି।
ଦେଖ ଦେଖ ଆଜ୍ଞା, କେମିତି ଅଜାଡ଼ି ହଉଛି ଦେଖ। ମୁଁ କାହା ଘରେ ପଇ ଯାଉଛି କି? ଏବେ ତ ଅର୍ଜୁନଙ୍କ ଘରେ ପଇ ଯାଇଛ ଆଉ।
ଆଉ ଅର୍ଜୁନ ରଖିବ।
ଅର୍ଜୁନଙ୍କ ଘରେ ତ ପଶି ଯାଇଛ ନା?
ଆଉ ଅର୍ଜୁନ ଘରୁ କଣ ଯେ କବାଟ ଫାଙ୍କା ଅଛି।
ଏ ନାଇଁ, ଏମିତି ହୁଅନ।
ନା ନା।
ବିଷୟବସ୍ତୁକୁ ଲକ୍ଷ୍ୟ କରିବା।
କଣ ବୋଲି?
ହଉ ମହାପ୍ରଭୁ, ତମର ପବନ ଘରାରେ ପଡ଼ିଲା ତ? ନାଇଁ ନାଇଁ, ଧରି ହେଇଯାଇଥିବ ନା? ନାଇଁ, ଧଇଁ ହେଇନଥିବେ, ଶୀତ ଛଡ଼ଉଛନ୍ତି। ପାହାନ୍ତିଆ ଶୀତଟା ନା, ଶୀତ ଛଡ଼ଉଛନ୍ତି ନା, ଆଉ ଧଇଁ ସଇଁ ଏବେ ହେବେନି।